ମଙ୍ଗଳବାର ଦିନ ସଂସଦର ମୌସୁମୀ ଅଧିବେଶନ କାର୍ଯ୍ୟକାଳ ବେଳେ ପୁଣି ଥରେ ଖୁବ୍ ହଙ୍ଗାମା ହୋଇଛି। ଲୋକସଭାରେ ଅପରେସନ ସିନ୍ଦୁରକୁ ନେଇ ଲଗାତାର ଦ୍ୱିତୀୟ ଦିନ ଆଲୋଚନା ଜାରି ରହିଛି। ଏଥିରେ ଅନେକ ସାଂସଦ ଆଲୋଚନାରେ ଭାଗ ନେଇଛନ୍ତି। ଏହି ସମୟରେ ସମାଜବାଦୀ ପାର୍ଟିର ସାଂସଦ ଅଖିଳେଶ ଯାଦବ ଅରୁଣାଚଳ ପ୍ରଦେଶର ଚୀନର ଦଖଲକୁ ନେଇ ସରକାରଙ୍କ ଉପରେ କରିଥିଲେ ଟାର୍ଗେଟ। ଏହାର ଦୃଢ଼ ଜବାବ ଦେଇଥିଲେ ସଂସଦୀୟ କାର୍ଯ୍ୟମନ୍ତ୍ରୀ କିରଣ ରିଜିଜୁ। ସେ ଲୋକସଭାରେ କହିଥିଲେ ଯେ 1962 ମସିହା ପରେ ଚୀନ ଅରୁଣାଚଳରେ ଗୋଟିଏ ଇଞ୍ଚ ଭିତରକୁ ପଶି ପାରିବନି କି ଗୋଟିଏ ଇଞ୍ଚ ଭୂମି କବ୍ଜା କରିପାରିବନି। ଏହା ପୂର୍ବରୁ ସପା ପ୍ରମୁଖ ଅଖିଳେଶ ଯାଦବ ଆଲୋଚନାରେ ଭାଗ ନେଇ ଅରୁଣାଚଳର କିଛି କ୍ଷେତ୍ରରେ ଚୀନର ଦଖଲ କରିବାକୁ ନେଇ ପ୍ରଶ୍ନ ପଚାରିଥିଲେ। ଯେଉଁ ସମୟରେ ବିଜେପି କେନ୍ଦ୍ରର କ୍ଷମତାକୁ ଆସିଛି, ଏହି ସମୟରେ କ୍ଷେତ୍ରଫଳ କେତେ ଥିଲା ଏବଂ ଆଜି କେତେ ଅଛି? ଅଖିଳେଶ ଟାର୍ଗେଟ କରି କହିଥିଲେ ଯେ ପଙ୍ଗୋଙ୍ଗ ହ୍ରଦ, ଗଲୱାନ ଘାଟି ବିଷୟରେ ସରକାରଙ୍କ ପାଖରେ ଜବାବ ଅଛି କି ନାହିଁ। ଏହା ଉପରେ ଅରୁଣାଚଳ ପ୍ରଦେଶରୁ ବିଜେପି ସାଂସଦ ରିଜିଜୁ କହିଥିଲେ, ଅଖିଳେଶ ଯାଦବ ତାଙ୍କର ଭାଷଣ ବେଳେ କହିଥିଲେ ଯେ କେଉଁ ପ୍ରଦେଶରୁ ମୁଁ ଆସୁଛି, ସେଠାରେ କେତେ ଭିତରକୁ ଚୀନ ପଶି ଦଖଲ କରିଛି। ରିଜିଜୁ କହିଥିଲେ, ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ 10 ଅକ୍ଟୋବର 1962ରେ ଯେତେବେଳେ ଚୀନ ଆକ୍ରମଣ କରିଥିଲା, ଚାଇନା ସୈନିକ 10 ଅକ୍ଟୋବରରେ ମୋ ଗାଁ ମଧ୍ୟ ଦେଇ ମାସେ 10 ଦିନରେ ଆସାମର ମିସାସାରି ପର୍ଯ୍ୟନ୍ତ ପହଞ୍ଚିଥିଲେ। ପୁଣି 21 ନଭେମ୍ବରରେ ଅସ୍ତ୍ରବିରତି ପରେ ସେ ସମ୍ପୂର୍ଣ୍ଣ ରୂପରେ ଫେରିଯାଇଥିଲେ। ରିଜିଜୁ ପୁଣି କହିଥିଲେ, ଏହାଠାରୁ 1962 ପରେ ଚୀନ ଭାରତରେ ନା ଗୋଟିଏ ଇଞ୍ଚ ପଶିଛି, ନା ହିଁ ଗୋଟିଏ ଇଞ୍ଚ ଭୂମି ଅକ୍ତିଆର କରିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।